ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉତ୍ତର ପଶ୍ଚିମ ରେଳବାଇ ଦ୍ୱାରା ସ୍ୱତନ୍ତ୍ର ଟ୍ରେନ୍ରେ ସେକେଣ୍ଡ କ୍ଲାସ୍ ସ୍ଲିପର ଅସ୍ଥାୟୀ କୋଚ୍ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ରାଜ୍ୟର 18ଟି ଜିଲ୍ଲାରୁ ହଟିବ ଲକଡାଉନ୍। ଅନଲକ୍କୁ ନେଇ ସରକାରଙ୍କ ପାଞ୍ଚ ସ୍ତରୀୟ ପ୍ଲାନ୍। ମହାମାରୀର ଦ୍ୱିତୀୟ ଲହର ପ୍ରକୋପ ମହାରାଷ୍ଟ୍ରରେ ଅଧିକ ପଡ଼ିଥିଲା। ଏପରି ସ୍ଥିତି ଧୀରେ ଧୀରେ ସୁଧୁରୁଛି, ଯାହାକି ଦୈନିକ ସଂକ୍ରମିତ ସଂଖ୍ୟା କମୁଥିବା ବେଳେ ରାଜ୍ୟରେ ସୁସ୍ଥ ହାର ମଧ୍ୟ ବଢ଼ିଛି। ଏହା ସହ ମହାରାଷ୍ଟ୍ରରେ ଟିକାକରଣ ମଧ୍ୟ ଜୋରଦାର ଚାଲିଛି ଏବଂ ସଂକ୍ରମିତ କମୁଥିବା ବେଳେ ଏବେ ଲୋକଙ୍କୁ ଆଶ୍ୱସ୍ତି ଦେବାର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଥିବା ଯୋଜନା କରିଛନ୍ତି ଉଦ୍ଧବ ଠାକରେଙ୍କ ସରକାର। ତେବେ ଏଥିପାଇଁ ସରକାର ପାଞ୍ଚ ସ୍ତରୀୟ ଅନଲକ୍କୁ ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଯାହାକି ପ୍ରଥମ ସ୍ତରରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ୍ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇପାରେ। ନମ୍ବର 3, ଆସିଲା ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପ୍ରମାଣପତ୍ରର ବୈଧତା ଅବଧି 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ଏବଂ ଯେଉଁମାନଙ୍କର ଶିକ୍ଷା ପ୍ରମାଣପତ୍ରର ବୈଧତା ଏହି ବର୍ଷ ଶେଷ ହୋଇଯାଇଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ କିମ୍ବା ପରୀକ୍ଷା ପାଇଁ ମଧ୍ୟ ଯୋଗ୍ୟ ହେବେ। ଏବଂ ଆହୁରି ମଧ୍ୟ ସେ କହିଛି ଯେ ଯେଉଁ ପ୍ରାର୍ଥୀଙ୍କୁ 7 ବର୍ଷର ଅବଧି ସମାପ୍ତ ହୋଇସାରିଛି, ତାହା ଟିସି ସାର୍ଟିଫିକେଟ୍ ପ୍ରଦାନ ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, କେରଳ ଛୁଇଁଲା ମୌସୁମୀ ବାୟୁ। ପାଦ ଥାପିଲା ଦେଶରେ ମୌସୁମୀ, ଯାହାକି ଗତକାଲି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ କେରଳ ଦକ୍ଷିଣାଞ୍ଚଳରେ ମୌସୁମୀ ପ୍ରବେଶ କରିଛି। ତେବେ ଖୁବ୍ ଶୀଘ୍ର ସମଗ୍ର ଅଞ୍ଚଳକୁ ଛୁଇଁବ। ଏହାର ପ୍ରଭାବରେ କେରଳରେ ବର୍ଷା ଜାରି ରହିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିବାରୁ ଖୁବ୍ ଶୀଘ୍ର ଓଡ଼ିଶାରେ ବି ପହଞ୍ଚିଯିବ, ଯାହାକି ଓଡ଼ିଶା ପହଞ୍ଚିବାକୁ ସପ୍ତାହେ ଲାଗିପାରେ। ଅର୍ଥାତ୍ ଆସନ୍ତା 10 ତାରିଖ ପରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏ ବର୍ଷ ବି ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 5, +2 ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ କଲେ ଏହି ରାଜ୍ୟ। ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁବାର ଦିନ ରାଜ୍ୟରେ ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ପରୀକ୍ଷା ବାତିଲ କରିଛନ୍ତି, ଯାହାକି ଦଶମ ଏବଂ ଏକାଦଶ ଶ୍ରେଣୀରେ ସେମାନଙ୍କର ପ୍ରଦର୍ଶନକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟାଙ୍କନ କରାଯିବ ଏବଂ ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ଦ୍ୱାଦଶ ଶ୍ରେଣୀର ପିଲାମାନେ ପ୍ରତ୍ୟେକ ବିଷୟର 90 ମିନିଟ୍ର ପରୀକ୍ଷା ଦେବାକୁ ବୋର୍ଡ଼ ପକ୍ଷରୁ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ନିଷ୍ପତ୍ତି ଯୋଗୁଁ 26 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ ଏବଂ ଯେଉଁମାନେ ଚଳିତ ବର୍ଷ ଉତ୍ତରପ୍ରଦେଶ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ, ସେମାନେ ଏଥିରେ ଉପକୃତ ହୋଇପାରିବେ। ନମ୍ବର 6, ଖୁବ୍ ଶୀଘ୍ର ଆସିବ ଆଉ ଏକ ସ୍ୱଦେଶୀ ମହାମାରୀ ଟୀକା। ଭାରତରେ ଟୀକାର ଆବଶ୍ୟକତା ଏବଂ ଟୀକାକରଣର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକି ଭାରତ ସରକାର ହାଇଦ୍ରାବାଦସ୍ଥିତ ବାୟୋଲୋଜିକାଲ ଇର ମହାମାରୀ ଟୀକା 30 କୋଟି ଡୋଜ୍ ବୁକ୍ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ଟୀକା ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲରେ ଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଥିପାଇଁ କମ୍ପାନୀକୁ 1500 କୋଟି ଟଙ୍କା ଅଗ୍ରିମ ଦେୟ ପ୍ରଦାନ କରିବ। ତେବେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଏହା ଭାରତରେ ପ୍ରସ୍ତୁତ ହେଉଥିବା ଦ୍ୱିତୀୟ ଟୀକା ହେବ, ଯାହାକି ମନ୍ତ୍ରଣାଳୟ କହିଛି ଯେ ବାୟୋଲୋଜିକାଲ ଇ ମାଧ୍ୟମରେ ଅଗଷ୍ଟ ଡିସେମ୍ବର 2021 ପର୍ଯ୍ୟନ୍ତ ଟୀକାର ପ୍ରସ୍ତୁତି ଏବଂ ଗଚ୍ଛିତ କରି ଦିଆଯିବ। ନମ୍ବର 7, କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ପାଇଁ ପତଞ୍ଜଳି ସମେତ ଚାରିଟି କମ୍ପାନୀ ସହ ଚୁକ୍ତି କଲେ ସରକାର। କୃଷକଙ୍କ ପାଇଁ ଡିଜିଟାଲ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ତଥା କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ପାଇଁ କୃଷି ମନ୍ତ୍ରଣାଳୟ ଚାରିଟି ଘରୋଇ ସଂସ୍ଥା ସହ ମତାମତ ମିଳାଇଛି। ଏଥିରେ ବାବା ରାମଦେବଙ୍କ ପତଞ୍ଜଳି ଜୈବ ଅନୁସନ୍ଧାନ ମଧ୍ୟ ସାମିଲ ଅଛି। ତେବେ ଏନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଉପସ୍ଥିତିରେ ଏହା କମ୍ପାନୀର ପ୍ରତିନିଧି ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଏବଂ ଗୋଟିଏ ବର୍ଷ ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ଯାହାକି କୃଷିର ଡିଜିଟାଲ ପ୍ରସ୍ତୁତ ପାଇଁ ବିଭିନ୍ନ ପାଇଲଟ ଯୋଜନା ଆରମ୍ଭ କରିବାର ଏହାର ଲକ୍ଷ୍ୟ ରହିଛି।
ନମ୍ବର 8।
ସ୍ପୁଟନିକ୍ ଭି ଟିକା ଭାରତରେ ଉତ୍ପାଦନ କରିବାକୁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ କୋଭିସିଲ୍ଡ ଟିକା ଉତ୍ପାଦନ କରୁଥିବା ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବେ ରୁଷ ପ୍ରସ୍ତୁତ କରିଥିବା ଟିକାର ଉତ୍ପାଦନ କରିବାକୁ ଚାହୁଁଛି, ଯାହାକି ରୁଷ ଟିକା ସ୍ପୁଟନିକ୍ ଭିକୁ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ନେଇ ଡକ୍ଟର ରେଡ୍ଡି ଲ୍ୟାବ୍ରୁ ଏହାର ଉତ୍ପାଦନ ଦାୟିତ୍ୱ ମିଳିଛି। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ଏହାର ଉତ୍ପାଦନ କରିବାକୁ ଚାହୁଁଥିବା ଡିଜିସିଏକୁ ଅବଗତ କରାଯାଇଛି। ଏଥିପାଇଁ ଅନୁମତି ଦେବାକୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଆବେଦନ କରିଛି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗୋଟିଏ ଆବେଦନ ପତ୍ର ଡିଜିସିଏ ନିକଟକୁ ପଠାଇଛି। ଏଥିରେ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ସ୍ପୁଟନିକ୍ ଭି ଉତ୍ପାଦନ କରିବାକୁ ଚାହୁଁଥିବା ଉଲ୍ଲେଖ ରହିଛି।
ନମ୍ବର 9।
ମହାମାରୀର ତୃତୀୟ ଲହର ହେବ ଆହୁରି ଭୟଙ୍କର, ସାଂଘାତିକ ହେବ ତୃତୀୟ ଲହର, ଯାହାକି ମହାମାରୀ ସଂକ୍ରମିତର ଦ୍ୱିତୀୟ ଲହର ଧୀରେ ଧୀରେ ଥମୁଥିବା ବେଳେ ଦ୍ୱିତୀୟ ଲହରୀ ଏବେ ଭୟ ଘାରିଲାଣି, ଯାହାକି ମହାମାରୀର ତୃତୀୟ ଲହର ଦ୍ୱିତୀୟ ଭଳି ଘାତକ ହେବା ଆଶଙ୍କା ପ୍ରକାଶ କରାଯାଉଛି। ତେବେ ନେଇ ସିବିଏସ୍ଇ ଇକୋରାପ ରିପୋର୍ଟ ଏକ ଭୟଙ୍କର ଅନୁମାନ ଲଗାଯାଇଛି। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ମହାମାରୀ ସଂକ୍ରମିତର ଦ୍ୱିତୀୟ ଲହର କିଛି ଅଲଗା ହେବ ନାହିଁ, ବରଂ ପ୍ରାଣଘାତୀ ଦ୍ୱିତୀୟ ଲହରୀ ଏହା ଦେଶବାସୀଙ୍କୁ ଅଣନିଶ୍ୱାସୀ କରି ପକାଇବ। ଯଦି ଏହାର ମୁକାବିଲା ପାଇଁ ଭଲ ଭାବେ ପ୍ରସ୍ତୁତ କରାଯାଏ, ତେବେ ଏହା ଲହରରେ ମୃତ୍ୟୁଙ୍କ କିଛି ପରିମାଣରେ କମାଯାଇ ପାରିବ।
ନମ୍ବର 10।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ପ୍ରାୟ 6 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ବର୍ତ୍ତମାନ ଭବିଷ୍ୟତ ନିଧି ପାଣ୍ଠି ଅଧୀନରେ ଥିବା କର୍ମଚାରୀଙ୍କ ଖାତାରେ 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାହାକି ଶ୍ରମ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ଏବଂ ଜୁଲାଇ ଶେଷ ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ସେହି ଟଙ୍କା ଜମା ହେବ। ତେବେ ଗତ ବର୍ଷ ଅନେକ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଅଧୀନରେ ଆକାଉଣ୍ଟଧାରୀଙ୍କୁ 2019-20 ପାଇଁ ସୁଧ ପାଇବାକୁ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାକି ଇପିଏଫ୍ଓ 2020-21 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.5% ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି।
ନମ୍ବର 11।
ଏହିମାନଙ୍କୁ ପୁଣି ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଗାଁ ସ୍ତରରେ ମହାମାରୀ ମୁକାବିଲା କରିବା, ମହାମାରୀ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗାଁ ପ୍ରତି କଲ୍ୟାଣ ସମିତିକୁ 10,000 ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏବଂ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁଯାୟୀ ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦିଆଯାଇପାରିବ, କିନ୍ତୁ 5,000 ଟଙ୍କା ଲେଖାଏଁ ଗୋଟେ କିସ୍ତିରେ ମିଳିବ ଏବଂ କାମର ହିସାବ ଦେଖି ଏହି ଅର୍ଥ ମିଳିବ। ତେବେ 2021-22 ବର୍ଷରେ ଏହି ଅର୍ଥ ଦିଆଯାଇପାରିବ, କିନ୍ତୁ ପ୍ରତ୍ୟେକ କିସ୍ତି ଟଙ୍କା ୟୁସି ମିଳିବା ପରେ ପ୍ରଦାନ କରାଯିବ।
ନମ୍ବର 12।
ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଖୁବ୍ ଶୀଘ୍ର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପ ଜରିଆରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାକି ଆସନ୍ତା 11 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ପ୍ରତିବର୍ଷ ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଯାଏ। ଏଥର ମଧ୍ୟ ସେହି ତାରିଖ ସୁଦ୍ଧା ପହଞ୍ଚିବାର ଆଶା କରାଯାଉଛି, ଯାହାକି ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।
ନମ୍ବର 13।
ଏହି ପରିବାରକୁ ମିଳିବ 5 ବର୍ଷ ପର୍ଯ୍ୟନ୍ତ ପୂରା ଦରମା। ମହାମାରୀ କାଳରେ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ରିଲାଏନ୍ସ କମ୍ପାନୀ, ଯାହାକି ମହାମାରୀ ସଂକ୍ରମଣରେ ଜୀବନ ହାରୁଥିବା କର୍ମଚାରୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍। ତେବେ ମୃତ କର୍ମଚାରୀଙ୍କ ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ପୂରା ବେତନ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ମୃତକଙ୍କ ପରିବାରକୁ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ମହାମାରୀ ମୃତକଙ୍କ ପୁଅ ଝିଅଙ୍କ ଦେଖାଶୁଣା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କମ୍ପାନୀ, ଯାହାକି ସେମାନଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ନେବ କମ୍ପାନୀ। ତା ସହିତ ଭାରତର ଯେକୌଣସି ଅନୁଷ୍ଠାନରେ ସ୍ନାତକୋତ୍ତର ଡିଗ୍ରୀ ପର୍ଯ୍ୟନ୍ତ 100% ଟ୍ୟୁସନ୍ ଫି, ହଷ୍ଟେଲ ରହଣି ଏବଂ ବୁକ୍ ଫି କମ୍ପାନୀ ପ୍ରଦାନ କରିବ ବୋଲି ସେ ଘୋଷଣା କରିଛନ୍ତି।
ନମ୍ବର 14।
ମହାମାରୀ ମୁକ୍ତ ଗାଁକୁ ମିଳିବ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଗାଁକୁ ମହାମାରୀ ମୁକ୍ତ କରି ଜିତିନିଅ 50 ଲକ୍ଷ ପୁରସ୍କାର, ଯାହାକି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ମହାରାଷ୍ଟ୍ରରେ ମହାମାରୀ ସଂକ୍ରମିତ ସଂଖ୍ୟା ବ୍ରେକ୍ ଲାଗୁନି, ଯାହାକି ସହର ତୁଳନାରେ ଗ୍ରାମାଞ୍ଚଳରେ ସଂକ୍ରମିତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ଉଦ୍ଧବ ଠାକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଗ୍ରାମାଞ୍ଚଳରେ ମହାମାରୀ ସଂକ୍ରମିତ ରୋକିବାକୁ ମହାରାଷ୍ଟ୍ର ସରକାର ବୁଧବାର ଦିନ ମହାମାରୀ ମୁକ୍ତ ଗ୍ରାମ ପ୍ରତିଯୋଗିତା ଘୋଷଣା କରିଛନ୍ତି। ତେବେ ଏହି ପ୍ରତିଯୋଗିତା ଅଧୀନରେ ପ୍ରଥମ ପୁରସ୍କାର 50 ଲକ୍ଷ ଟଙ୍କା ଥିବାବେଳେ ଦ୍ୱିତୀୟ ବିଜେତା 25 ଲକ୍ଷ ଏବଂ ତୃତୀୟ ବିଜେତା ଗାଁକୁ 15 ଲକ୍ଷ ଟଙ୍କା ଦିଆଯିବ।
ନମ୍ବର 15।
ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କଲେ ଆର୍ଥିକ ପ୍ୟାକେଜ।
ତୃତୀୟ ପର୍ଯ୍ୟାୟରେ ବୁଲା ପ୍ରାଣୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିରୁ 67,52,000 ଟଙ୍କା ମଞ୍ଜୁର ମିଳିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅର୍ଥକୁ ମଞ୍ଜୁର ଦେଇଛନ୍ତି। ତେବେ ଅସହାୟ ଭାବେ ବୁଲୁଥିବା ଗାଈ ଗୋରୁ କିମ୍ବା କୁକୁରକୁ ଖାଦ୍ୟ ଯୋଗାଇବାକୁ ଖର୍ଚ୍ଚ ହେବ। ତେବେ ଭୁବନେଶ୍ୱରରେ ଦିନକୁ 20,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚାରିଟି ମ୍ୟୁନିସିପାଲିଟି କର୍ପୋରେସନ ଦିନକୁ 10,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ ଏବଂ ତା ସହିତ 48ଟି ମ୍ୟୁନିସିପାଲିଟି ଦିନକୁ 5,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ। ତା ସହିତ 61ଟି ଏନ୍ଏସି ଦିନକୁ 2,000 ଟଙ୍କା ଖର୍ଚ୍ଚ କରିବେ, ଯାହାକି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ବାବଦକୁ କୋଟିଏ 13 ଲକ୍ଷ ଟଙ୍କା 94,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ମହାମାରୀ ପରିଚାଳନା ପାଇଁ କଟକ ମହାନଗର ନିଗମକୁ 15 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି।
ନମ୍ବର 16।
ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି 3,50,000 ପରିବାର ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି, ଯାହାକି ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମେ। ତେବେ ନିକଟରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଶାସନ ଗାଦିରେ ଥିବା କଂଗ୍ରେସକୁ ଆଉଟ୍ କରି ଏନ୍ଡିଏ କ୍ଷମତା ଦଖଲ କରିଛି, ଯାହାକି ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ବିଧାନସଭାର ସଦସ୍ୟ ଭାବେ ଶପଥ ନେବା ପରେ ଏପରି ଘୋଷଣା କରିଛନ୍ତି।
ନମ୍ବର 17।
ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। 2024ରୁ 2031 ପର୍ଯ୍ୟନ୍ତ ଆଇସିସିର ନୂଆ କ୍ରୀଡ଼ା ସୂଚୀ ଅନୁସାରେ ଭାରତ ଏବଂ ପାକିସ୍ତାନ ଦଳ ପ୍ରତିବର୍ଷ ମୁହାଁମୁହିଁ ହେବାର ସୁଯୋଗ ପାଇବେ, କାରଣ ଏହି 8 ବର୍ଷରେ ପ୍ରତିବର୍ଷ ଆଇସିସି ଟୁର୍ଣ୍ଣାମେଣ୍ଟ ରହିଛି। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ହିଁ ଉଭୟ ଦଳ ମୁହାଁମୁହିଁ ହେବାର ସୁଯୋଗ ପାଉଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ରାଜନୈତିକ ତିକ୍ତତା ଯୋଗୁଁ ଦୀର୍ଘ ବର୍ଷ ଧରି ଉଭୟ ଦଳ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଆୟୋଜନ ବନ୍ଦ ରହିଛି ଏବଂ ପାକିସ୍ତାନ ଏ ଦିଗରେ ବାରମ୍ବାର ଆଗ୍ରହ ପ୍ରକାଶ କରିଥିଲେ ବି ବିସିସିଆଇ କେନ୍ଦ୍ର ସରକାରଙ୍କ ଅନୁମତି ବିନା କିଛି ବି ପଦକ୍ଷେପ ନେଇପାରୁନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ରହିଛି।
ନମ୍ବର 18।
ଏହିମାନଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହାମାରୀର ପୀଡ଼ିତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ଯୋଗୁଁ ଅନାଥ ପିଲାଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ତେବେ ପ୍ରତିଟି ଗରିବଙ୍କୁ ମାସରେ 10 କିଲୋ ଚାଉଳ ଏବଂ ଗହମ ମିଳିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଥିବା 72 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ଚଳିତ ମାସରୁ ମାଗଣାରେ ରାସନ ମିଳିବ। ଯେଉଁମାନଙ୍କୁ କେନ୍ଦ୍ରରୁ 5 କେଜି ରାସନ ମିଳୁଛି ଏବଂ ଯାହାର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାର ମାଗଣାରେ ରାସନ ଯୋଗାଇ ଦେବେ ବୋଲି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।